ଓଡ଼ିଶାର ଅଗଣିତ ଗୁରୁ ଗୁରୁଜନମାନଙ୍କୁ ସାମାଜିକ କର୍ମୀ ସନ୍ତୋଷ ନାୟକର ପ୍ରଣାମ ଏବଂ ମୋର ସମବୟସ୍କ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଭଲ ପାଇବା। ସାମିଲ ହୋଇ ଓଡ଼ିଶାର ସୁସ୍ଥ ସମାଜ ଗଠନ କରିବା ପାଇଁ ସନ୍ତୋଷ ନାୟକ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଛୋଟ ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା, ଅଛି, ରହିବ। ଆଜି ମୋର କହିବାର କଥା, ମୁଁ ଗତ କିଛି ଦିନ ହେଲା ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀଙ୍କ କାର୍ଯ୍ୟକଳାପକୁ ମୁଁ ନିନ୍ଦା କରୁଛି। ମୁଁ ତାଙ୍କୁ ନିନ୍ଦା କରୁନାହିଁ, ମୁଁ ତାଙ୍କ କାର୍ଯ୍ୟକଳାପ, ତାଙ୍କର ଭାଷା ଯେଉଁ ଏବଂ ଯେଉଁ ପ୍ରଦର୍ଶନୀ, ଅଙ୍ଗ ପ୍ରଦର୍ଶନୀ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବାରମ୍ବାର ଛାଡ଼ିଲେ, ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଚିନ୍ତା କଲେ, ସେଥିପାଇଁ ମୁଁ ଯେଉଁ ଭିଡ଼ିଓ ତିଆରି କରିବା ସୋସିଆଲ ମିଡ଼ିଆରେ ମୁଁ ସମସ୍ତଙ୍କୁ ପ୍ରେୟାର କରିଥିଲି, ତାଙ୍କୁ ମଧ୍ୟ ପ୍ରେୟାର କରିଥିଲି ଯେ ଗୋଟେ ଭଦ୍ର ମହିଳା ହିସାବର ଯାହା ପୋଷ୍ଟ କରିବା କଥା କର। ଏବଂ ସମାଜକୁ ମୁଁ ପ୍ରେୟାର କରିଥିଲି ଯେ ଏଇ ଯେଉଁ ଖରାପ ଆଚରଣ, ଭାଷା ଯେଉଁଭଳି ଭାବରେ ସେମାନେ ପୋଷ୍ଟ କରୁଛନ୍ତି, ଛୋଟ ଛୋଟ ପିଲାମାନେ ନଷ୍ଟ ହେଇଯିବେ। ଏଇଟା ଆଜ୍ଞା କ'ଣ ମୋର ଭୁଲ ଥିଲା କି? ଯାହା ଫଳରେ ନିଶା ମହାରଣା ଅନ୍ୟ ଲୋକଙ୍କ ଦ୍ୱାରା ମୋତେ ଧମକ ଦେଉଛନ୍ତି। ଧମକ ଦେଲେ ମଧ୍ୟ ସନ୍ତୋଷ ନାୟକ କେବେ ଆଜ୍ଞା ପଛକୁ ଫେରେ ନାହିଁ। ଯେଉଁଟା ମୁଁ କହୁଛି, କହିଛି, କହିବି, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ କହୁଛି। ତେଣୁ ମୋର କହିବାର କଥା, କଂଗ୍ରେସ ଭବନରେ ନିଶା ମହାରଣା ଯେଉଁ ମନ୍ତବ୍ୟ ଦେଉଛନ୍ତି ଏଇଟା ଭ୍ରାନ୍ତ। କଂଗ୍ରେସ ଭବନରେ ଯେଉଁ ଭଉଣୀ ସୁଭଦ୍ରା ମ୍ୟାଡ଼ାମ ଯେଉଁ ବୟାନ ଦେଲେ, ସେଟା ଉଚିତ ବୟାନ। ନିଶା ମହାରଣା କ'ଣ ମିନିଷ୍ଟର ନା ପ୍ରାଇମ୍ ମିନିଷ୍ଟର ଯେ ତାକୁ ଡାକିଥିଲା କଂଗ୍ରେସ ଭବନକୁ? ଏଇଟା ନିଜକୁ ମାନେ ନିଜେ ନିଜକୁ ସଫେଇ ଦେବା ପାଇଁ ଇଏ ଗୋଟେ ମିଛର ସାହାରା ନେଇଛନ୍ତି। ତେଣୁ ଏବେ ମୁଁ ଭାରି ଖୁସି ଲାଗୁଛି ଯେ ଓଡ଼ିଶାର କିଛି ଭାଇମାନେ ଆଗକୁ ବାହାରି ଆସି ପ୍ରତିବାଦ କରୁଛନ୍ତି। ପ୍ରତିବାଦ କରିବା ଉଚିତ। ତେଣୁ ନିଶା ମହାରଣା ପାଇଁ ଓଡ଼ିଶା ଚାଲିନାହିଁ ବା ସେ ଓଡ଼ିଶାର ଗୋଟେ ମୁଣ୍ଡି ନୁହଁ। ତାର ଜାଗା ଆକ୍ଚୁଆଲି ରେଡ଼୍ ଲାଇଟ୍ ଏରିଆରେ, ବରଂ ଭଲ ହେବ ସେ ସେଇଠି ଯାଆନ୍ତୁ, ପେଟ ପୋଷିବା ପାଇଁ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଏ ଯେଉଁ କୁଭାଷା ପ୍ରୟୋଗ କରି ଆମ ପିଲାମାନଙ୍କୁ ନଷ୍ଟ କରୁଛନ୍ତି ଏବଂ ପଇସା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ପଇସା ଇନକମ୍ କରୁଛନ୍ତି, ଏଇଟା ତା ବାଟ ନୁହଁ। ତେଣୁ ମୁଁ ଆଜ୍ଞା ଏଥିପାଇଁ ପୋଷ୍ଟ କଲି ଆପଣମାନଙ୍କୁ ଅବଗତ କରିବା ପାଇଁ ଯେ ସେ ମୋତେ ସତ କଥା କହିବାରୁ ମୋତେ ବିଭିନ୍ନ ପ୍ରକାର ଧମକ ଆସୁଛି। ଏ ଧମକକୁ ସନ୍ତୋଷ ନାୟକ ଡରେ ନାହିଁ। ଯଦି ସିଏ ନିଜକୁ ସଂଯତ ନ କରନ୍ତି, ଆଗାମୀ ଦିନରେ ମୋର ପ୍ରତିକ୍ରିୟା ଅନ୍ୟ ପ୍ରକାର ରହିବ ଏବଂ କେମିତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଉପରେ ତାହା ମଧ୍ୟ ଚିନ୍ତା କରାଯିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।